ଦେଖନ୍ତୁ ସାଙ୍ଗମାନେ, ଆଜି ମାଛ ଖାଇବାର ଇଚ୍ଛା ଥିଲା, ସେଥିଲାଗି ମାଛ ଆମେ ନେଇକିରି ପଳେଇ ଆସିଥିଲୁ। ମାଛ ଆଣିଲା ପରେ ମାଛକୁ ଆମେ ଧୋଇକିରି ସଫା କରିଦେଇଥିଲୁ। ଦେଖନ୍ତୁ, ବଢିଆ ଗୋଲ ଗୋଲ ଆଉ ଲମ୍ବା ପିସ୍ ବଢିଆ ହେଇଛି, ପେଟ ପିସ୍ ବହୁତ ବଢିଆ ତଟକା ମାଛ। ବଢିଆ ସେ ସୋରିଷ ବେସର ଦେଇକିରି ତରକାରୀଟା ଆମେ ବନେଇବା। ସେ ମାଛକୁ ସବୁ ତ ମୁଁ ସଫା କରିଦେଇଥିଲି। ସେଥିରେ ଲୁଣ, କିଛି ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ପକେଇକି ମୁଁ ଭଲସେ ପୁରା ଗୋଳେଇ ଦେଇଥିଲି ଭଲ ଭାବରେ। ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ଭଲସେ ଗୋଳେଇକିରି ମୁଁ ତାକୁ ରଖିଦେଇଥିଲି ମାଛକୁ। ଆଉ କିଛି ହଳଦୀ କମିଗଲା ପରେ ପୁଣି ମୁଁ ଟିକେ ହଳଦୀ ମାଗିକିରି ପକେଇ ଦେଇଥିଲି ସେଥିରେ। ଏପଟରେ କଡ଼େଇକି ମୁଁ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଆମେ ସେଥିରେ ସୋରିଷ ତେଲ ଦେଇଦବା। ସୋରିଷ ତେଲ ଦେଲା ପରେ କିଛି ଗରମ ହେଲା ପରେ ଆମେ ଫାଷ୍ଟ ମାଛ ମୁଣ୍ଡକୁ ପକେଇବା। ମାଛ ମୁଣ୍ଡ ଯଦି ଆଗ ପକେଇବ, ତେଲ ଛିଟିକିବନି କି ବେଶୀ ତେଲ ସରିବନି ବି। ସେଥିରେ ଆମେ ମାଛକୁ ଭଲସେ ପକେଇ ଦେଇକିରି ଆମେ ଭାଜିଦବା। ମାଛ ଥରେ ହେଇସାରିଲା ପରେ ମୁଁ ଓଲଟେଇ ଦେଇଥିଲି ମାଛକୁ। କେତେ ବଢିଆ ହେଇଯାଇଛି ମାଛ ଭଜା, ଦେଖନ୍ତୁ ସାଙ୍ଗମାନେ। ବଢିଆ ସେ ମାଛ ଦିଥର ତିନି ହେଲା ମୁଁ ଭାଜି ଦେଇଛି ମାଛ। ସବୁ ମାଛ ତକୁ ମୁଁ ଭାଜିଦେଲି। ଏଇ ମାଛ ତମେ ଗରମ ମସଲା ଦେଇକିରି ବନେଇଲେ ବହୁତ ବଢିଆ ଲାଗେ, ଆଉ ମାଛ ଖଟା ବି ବନେଇଲେ ବଢିଆ ଲାଗେ। ଏମିତି ଭଜା ବି ଖାଇପାରିବେ। ସୋରିଷ ବେସର ଦେଇକି ଯଦି ବନେଇବେ, ଆହୁରି ବହୁତ ଟେଷ୍ଟ ଲାଗିବ। ସବୁତକ ମାଛ ଆମର ଭଜା ହେଇଯାଇଥିଲା। ଭଜା ହେଇସାରିଲା ପରେ ମୁଁ ଏପଟରେ ଯାଇକିରି ମସଲା ସବୁ ରେଡି କରିଦେଇଥିଲି। ସୋରିଷ ବେସର ପାଇଁକା ମୁଁ ରେଡି କରିଦେଇଥିଲି ମସଲା। ଏଥିରେ ମୁଁ ନେଇଯାଇଥିଲି ମସଲା ପେଶିବାକୁ। ମସଲା ପେଶି ହେଇସାରିଲା ପରେ ମୁଁ କିଛି ଟମାଟର, ପିଆଜ, ଆଳୁକୁ ମୁଁ କାଟି ଦେଇଥିଲି ଛୋଟ ଛୋଟ କରିକି। କଡ଼େଇରେ ଆଉ କିଛି ଗରମ ତେଲ ପକେଇଦବା ଗରମ ହବା ଲାଗି। ଗରମ ହେଇସାରିଲା ପରେ ମୁଁ କିଛି ଫୁଟଣ ଦେଇ ଦେଇଥିଲି। ସେଥିରେ ପିଆଜ ସବୁ ପକେଇ ଦେଇଥିଲି। 10 ମିନିଟ ଆମେ ଭାଜିଦବା ସେୟାକୁ। ହେଇସାରିଲେ ଦେଖନ୍ତୁ, ମସଲା ଏପଟେ ହେଇଗଲାଣି ଆମର। ସବୁ ପିଆଜ ଟମାଟର ଭାଜି ହେଇଗଲା ପରେ ଆମେ ମସଲା ଏପଟରେ ଦବା। ସେଥିରେ ମସଲା ପକେଇକିରି ବି ଭାଜିବା। ମସଲାକୁ ଏପଟ ସେପଟ କରି ମୁଁ ଭାଜି ଦେଇଥିଲି। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମୁଁ ଦେଇ ଦେଇଥିଲି। 10-15 ମିନିଟ ମସଲାକୁ ଭାଜିବା ଆମେ ଭଲସେ ଘୋଡେଇକିରି ମସଲାକୁ। ବଢିଆ ଟେଷ୍ଟ ଲାଗେ ସୋରିଷ ବେସରରେ ତରକାରୀ ରାନ୍ଧନ୍ତୁ ଥରେ ତ, ବଢିଆ ବାସ୍ନା ବି ହୁଏ। ବେଶୀ ସ୍ୱାଦ ଲାଗେ ସୋରିଷ ବେସର ବା ମାଛ ତରକାରୀ ଆଉ ଗରମ ଗରମ ଉଷୁନା ଭାତ। ଦେଖନ୍ତୁ, ଆମର ମସଲା ତ ହେଇ ଆସିଲାଣି। ଏପଟରେ ପାଣିକି ମୁଁ ଗରମ କରିଦେଇଥିଲି। ପାଣି ଗରମ ହେଲା ପରେ ମସଲା ପୁରା ଭଲସେ ହେଇ ଆସିଥିଲା। ଆମର ତ ଆଡେ ସବୁବେଳେ ବହୁତ ଗରମ ହଉଛି ସାଙ୍ଗମାନେ। ଆପଣ ଏରିଆରେ କେମିତି ଗରମ ହଉଛି, ଟିକେ କମେଣ୍ଟରେ ଲେଖିକିରି ଜଣେଇବେ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। କେତେ କଲର ବଢିଆ ଦିଶିବ ତ, ବାସ୍ନା ତ ବଢିଆ ଲାଗୁଛି। ମସଲା କେତେ ସୁନ୍ଦର ଦେଖନ୍ତୁ ଭାଜି ହେଇଗଲାଣି। ଭାଜି ହେଇ ଗଲା ପରେ ଆମେ ଏଥିରେ ଦେଇଦବା କିଛି ଗରମ ପାଣି। ବଢିଆ ବାସ୍ନା ହଉଛି ତରକାରୀ। ସୋରିଷ ବେସରରେ ତ ବହୁତ ଟେଷ୍ଟ ଲାଗେ। ଏଥିରେ ଆମେ ପକେଇଦବା ଏଥର ମାଛ। ତରକାରୀ ଫୁଟି ଆସିଲାଣି। ସବୁତକ ମାଛକୁ ଏଥିରେ ଆମେ ଦେଇଦବା। ଦେଇ ଦେଇକିରି ଆଉ 10ରୁ 15 ମିନିଟ ଖଣ୍ଡେ ତାକୁ ଘୋଡେଇକିନି ଫୁଟେଇଦବା। ସୋରିଷ ବେସରରେ ଆମେ ତ ଟମାଟର ପକଉ, ଆମ୍ବ ବି ପକଉ ସେଥିରେ, ଆଉ ଶୁଖିଲା ଆମ୍ବୁଲ ବି ପକଉ। ବହୁତ ବଢିଆ ଲାଗେ ଟେଷ୍ଟ ତରକାରୀ। ଦେଖନ୍ତୁ, ଆମର ତ ତରକାରୀ ହେଇ ଆସିଲାଣି ସାଙ୍ଗମାନେ। ଦେଖନ୍ତୁ, ସମସ୍ତେ ଦିନେ ବସିକିରି ଆମେ ଖାଇବୁ ଗରମ ଭାତ ସାଙ୍ଗରେ ମାଛ ଝୋଳ, ସୋରିଷ ବେସରର ଝୋଳ। ତରକାରୀଟା ପୁରା ରେଡି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ଆଉ ଆସ ସମସ୍ତେ ସାଙ୍ଗ ହେଇକିରି ଖାଇବା। କେମିତିଆ ତରକାରୀ ଟେଷ୍ଟ ଲାଗୁଛି। ମାଛ ତରକାରୀ ସାଙ୍ଗରେ ଯଦି ଯାଉ ଭାତ କିଛି କାଞ୍ଜି ଭାତ ଖାଇବେ, ଆହୁରି ବଢିଆ, ବହୁତ ବଢିଆ ଲାଗେ। ତା ଟେଷ୍ଟଟା ଅଧିକା ବଢିଯାଏ। ଖରାଦିନେ ତ ଯାଉ କରିକିରି ସମସ୍ତେ ଖାଆନ୍ତି, ମାଣ୍ଡିଆର ଯାଉ କରିକିରି, ଆଉ ମାଛ ଭଜା, ସେଥିରେ ମାଛ ତରକାରୀ ବି ଖାଆନ୍ତି। ବଢିଆ ସେ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ସାଙ୍ଗ ହେଇକିରି ଖାଇବା। କେମିତି ଲାଗୁଛି, ବଢିଆ ଲାଗୁଛି ଯଦି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ତା କଲରଟା କେତେ ବଢିଆ ହେଇଛି। ବହୁତ ବାସ୍ନା ହଉଛି, ମତେ ଭୋକ ହେଲାଣି, ଖାଇବି।